अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମସ୍ତେ ତ ଖାଇସାରିଲେଣି, ଅଂଶୁ ଆଉ ଧାରା କେବଳ ଖାଇନାହାନ୍ତି। ମୁଁ ଯାଏ ତାଙ୍କୁ ଆଣିକି ଖାଇବାକୁ ଦେଇଦିଏ, ତାପରେ ମୋର ସବୁ ଯାକ କାମ ସରିଯିବ।
ଦେଖିବ ଅଂଶୁ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି, ଗୋଟେ ମିନିଟ୍। ଏଇ ଲଭ୍ ଲେଟର୍ ଆଉ ଏ ଗିଫ୍ଟସ୍ ମୋତେ ମୋ ରୋହନ ଦେଇଛନ୍ତି।
ମାରେ, ମୋତେ ଲାଗୁଛି ଆମ ହୋଟେଲରେ ବୋଧେ କାଲି ଚୋରି ହେଇଛି, କାହିଁକିନା ଆମ ହୋଟେଲରେ ଯେଉଁ ସବୁ ବାସନ କୁସନ ଆଉ ଚେୟାର ଟେବୁଲ ଅଛି ସେସବୁ ତ ଠିକ୍ ଅଛି, କିନ୍ତୁ କାଲି ରାତିରେ ଯେଉଁ ସବୁ ଚାଉଳ ଆଉ ମସଲା ଆସିଥିଲା ସେସବୁ ନାହିଁ। କ'ଣ? ତାମାନେ ତ ସେସବୁ ଜିନିଷ ପୁଣି ଆଉ ଥରେ କିଣିବାକୁ ପଡ଼ିବ, ହୋଟେଲରେ ରନ୍ଧାରନ୍ଧି ବି କରିବାକୁ ପଡ଼ିବ। ଆଉ ମୁଁ ଯଦି ନଯାଏ ତାହେଲେ କଷ୍ଟମରମାନଙ୍କୁ ଖାଇବାକୁ ଦେବା, ରୋଷେଇ କରିବା, ସଉଦା କିଣିକି ଆଣିବା, ଏତେ ସବୁ କାମ ତମେ ଆଉ ଆଈ କେମିତି କରିବ ମାମା? ନାଇଁ ରେ ମା, ତୁ ଏଥିପାଇଁ ଜମା ଚିନ୍ତା କରନା। ତୋ ପାଇଁ ଏବେ ତୋ ଶାଶୁ ଘର କଥା ବୁଝିବାଟା ବେଶୀ ଜରୁରୀ। ତୁ ତେଣୁ ଏବେ ସେଠିକା କାମ ଦେଖ, ମୁଁ ଆଉ ମାଉସୀ ତ ଏଠି ଅଛୁ, ଆମେ ସବୁକିଛି ମ୍ୟାନେଜ୍ କରିନେବୁ। ହଉ, ତୁ ଏବେ ଫୋନ୍ ରଖ, ଆମେ ଯାଉଛୁ, ତୁରନ୍ତ ସବୁ କାମ ସାରିବୁ, ମୁଁ ପରେ କଥା ହେବି। ହଉ ମାମା। ମାଉସୀ, ଏବେ ଆଉ ଏସବୁ ବିଷୟରେ ଚିନ୍ତା କରି ଆଉ କିଛି ଲାଭ ନାହିଁ। ଆମକୁ ଏବେ ଆଉ ଡେରି ନକରି ତୁରନ୍ତ ଏସବୁ ଜିନିଷ ସଜାଡ଼ିବାକୁ ପଡ଼ିବ, ଆଉ ତାପରେ ମାର୍କେଟ ଯାଇ ସଉଦାପତ୍ର ବି ଆଣିବାକୁ ପଡ଼ିବ, କାହିଁକିନା ଆଉ କିଛି ସମୟ ପରେ କଷ୍ଟମର ମାନେ ଖାଇବାକୁ ଆସିବେ।
ହଁ ପ୍ରିୟା, ଚାଲ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ଚିଠି ଆସିଛି, କିନ୍ତୁ ଏଥିରେ କିଛି ନାଁ ଲେଖା ହେଇନି।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ଦେଖୁଛି। ଆପଣଙ୍କ ଏରିଆରେ କିଛି ଦିନ ହେବ ଇଲିଗାଲ ଡ୍ରଗ୍ସ ବିଜନେସ୍ ଚାଲିଛି। ସେ ଏରିଆରେ ଗୀତାଞ୍ଜଳି ହୋଟେଲ ନାଁରେ ଗୋଟେ ନୂଆ ହୋଟେଲ ଖୋଲା ହୋଇଛି, ଆଉ ଫୁଡ଼୍ ବିଜନେସ୍ ନାଁରେ ଇଲିଗାଲ ବିଜନେସ୍ ହେଉଛି। ହ୍ୟାଲୋ ଇନ୍ସପେକ୍ଟର, ମୋତେ ଖବର ମିଳିଛି ଏ ଏରିଆରେ କିଛି ଇଲିଗାଲ ଡ୍ରଗ୍ସ ବିଜନେସ୍ ଚାଲିଛି, ଆଉ ସେଇଟା ବି ଏଇ ପାଖରେ କେଉଁଠି ନୂଆ କରି ଖୋଲା ହେଇଥିବା ଗୀତାଞ୍ଜଳି ହୋଟେଲରେ। ଆପଣ ସେ ଗୀତାଞ୍ଜଳି ହୋଟେଲ ବିଷୟରେ ଖବର ନିଅନ୍ତୁ। ମୋତେ କାଲି ଭିତରେ ସେ ହୋଟେଲର ଡିଟେଲ୍ସ ଦରକାର।
Okay madam.
ପୋଲିସ ଏଠିକି କ'ଣ ପାଇଁ ଆସିଛନ୍ତି? ଆରେ ଆରେ, ଇଏ ଆପଣମାନେ କ'ଣ କରୁଛନ୍ତି? କ'ଣ ହଉଛି ଏସବୁ? କ'ଣ ଖୋଜୁଛନ୍ତି?
ଏଠି କଣ ହେଇଛି ତ ମତେ ଆଗ କୁହନ୍ତୁ।
ଆମ ପାଖରେ ହୋଟେଲର ସର୍ଚ୍ଚ ୱାରେଣ୍ଟ ଅଛି। ଆମେ ଖବର ପାଇଛୁ ଏଠି ଇଲିଗାଲ ଡ୍ରଗ୍ସ କାରବାର ଚାଲିଛି।
ଅଂଶୁ, ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ହଁ, କୁହ।
ସତ କଥା ହେଲା ମୁଁ ମାନେ
କ'ଣ ଧାରା, ଇଏ କିଛି ପ୍ରେମ ମାମଲା ନୁହଁ ତ?
ତମେ କେମିତି ଜାଣିଲ?
ଜାଣିଛ ଧାରା, ଯେଉଁମାନେ ପ୍ରେମ କରୁଥାନ୍ତି ତାଙ୍କ ମୁହଁ ଦେଖିଲେ ଜଣା ପଡ଼ିଯାଏ। କ'ଣ ବୁଝିଲ ତ?
ସେଦିନ ରାସ୍ତାରେ ଯାହା ସାଙ୍ଗରେ ମୋତେ ଦେଖିଥିଲ, ସିଏ ହେଉଛନ୍ତି ସିଏ ଯାହାଙ୍କୁ ମୁଁ ବହୁତ ଭଲ ପାଏ। ଜାଣିଛ, ସିଏ
ଓ ଗଡ୍, କେତେ ବୋର୍ କରୁଛି ଇଏ ମତେ।
ମାମା, ଟିକେ ଦେବି? ଆପଣଙ୍କୁ?
ନା ନା। ତମେ ଆସ, ତମେ ଖାଇ ନେବ।
ହଁ, ମୁଁ ଖାଇବି, ଆପଣ ଖାଇକି ଯାଆନ୍ତୁ, ମୁଁ ଖାଇବି।
ଠିକ୍ ଅଛି, ଜଲ୍ଦି ଖାଇକି ଆସିବ।
ସମସ୍ତେ ତ ଖାଇସାରିଲେଣି, ଅଂଶୁ ଆଉ ଧାରା କେବଳ ଖାଇନାହାନ୍ତି। ମୁଁ ଯାଏ ତାଙ୍କୁ ଆଣିକି ଖାଇବାକୁ ଦେଇଦିଏ, ତାପରେ ମୋର ସବୁ ଯାକ କାମ ସରିଯିବ।
ଦେଖିବ ଅଂଶୁ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି, ଗୋଟେ ମିନିଟ୍। ଏଇ ଲଭ୍ ଲେଟର୍ ଆଉ ଏ ଗିଫ୍ଟସ୍ ମୋତେ ମୋ ରୋହନ ଦେଇଛନ୍ତି। ଆଉ ଦେଖିବ, ରୋହନଙ୍କର କିଛି ଫଟୋ ମୋ ପାଖରେ ବି ଅଛି। ଏଇ ଦେଖ। ତେବେ ୟା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଅଂଶୁ। ମୋତେ ଲାଗୁଛି ବଂଶୁ ବୋଧେ ମୋତେ ଆଉ ରୋହନକୁ କୋଉଠି ଦେଖି ନେଇଛନ୍ତି।
ଓହୋ ଧାରା, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ସେ ଦେଖିଲ ତ ଦେଖୁ, ତା କଥା ମୁଁ ବୁଝିବି। ତମେ କିନ୍ତୁ ତମ ରୋହନଙ୍କ କଥା ବୁଝ ଆଉ ତାଙ୍କୁ ହାତ ମୁଠାରେ ରଖ, ବୁଝିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।